ନମସ୍କାର, ନ୍ୟୁଜ୍ ଅଫ୍ ନ୍ୟାସନାଲିଟିର ସ୍ୱତନ୍ତ୍ର ଉପସ୍ଥାପନା କାର୍ଯ୍ୟକ୍ରମକୁ ମୁଁ ସଞ୍ଜୀବ କୁମାର ଆପଣଙ୍କୁ ସ୍ୱାଗତ କରୁଛି। ଗତ 22 ତାରିଖ ଦିନ ମୟୂରଭଞ୍ଜ ଆସିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କିନ୍ତୁ ସେ ଆସିଥିବା ସମୟରେ ଗୋଟେ ଘଟଣା ଘଟିଯାଇଥିଲା, ଯାହାକି ବିଜେପିର କର୍ମୀମାନେ ମୁଖ୍ୟମନ୍ତ୍ରୀଙ୍କୁ କଳା ପତାକା ପ୍ରଦର୍ଶନ କରିଥିଲେ। କାରଣ ଭିନ୍ନ ଭିନ୍ନ ଥାଇପାରେ, କିନ୍ତୁ ସେହି ସମୟରେ ଶାସକ ଦଳର କର୍ମୀମାନେ ଗଡ଼େଇ ଗଡ଼େଇ ପିଟିଥିଲେ ମଧ୍ୟ। କିନ୍ତୁ ତାପରେ ପୋଲିସ ତରଫରୁ କ'ଣ ପଦକ୍ଷେପ ନିଆଗଲା ସେ ବିଷୟରେ କିଛି ତଥ୍ୟ ଏବଂ ଗତକାଲି ବିଜେଡ଼ି ତରଫରୁ ସେଇ ଘଟଣାକୁ ନେଇ କ'ଣ ପ୍ରେସମିଟ୍ ଥିଲା ତାହା ବିଷୟରେ ଆଜିର ସମ୍ପୂର୍ଣ୍ଣ ବିବରଣୀ। ପ୍ରଥମେ ଦେଖିନିଅନ୍ତୁ କିଛି ଭିଜୁଆଲ, ସେଦିନ କ'ଣ ସବୁ ଘଟିଯାଇଥିଲା ଏବଂ ଗତକାଲି ବିଜେଡ଼ି ଦେଇଥିବା ପ୍ରେସ୍ ମିଟ୍ର କିଛି ଝଲକ।
ନଜରକୁ ଆସିଲା, ଆପଣଙ୍କ ନଜରକୁ ଆସିଲା କଳା ପତାକା ପ୍ରଦର୍ଶନ କଲାବେଳେ ମାଡ଼ ହେଲା। ଆପଣଙ୍କ ନଜରକୁ ଏଇଟା ଆସିଲାନି ଯେତେବେଳେ ଜଣେ ମୁଖ୍ୟମନ୍ତ୍ରୀ ତାଙ୍କ ସରକାରୀ କାର୍ଯ୍ୟକ୍ରମରେ ଆସୁଛନ୍ତି, ସେ ଜାଗାରେ ଗୋଟେ ସିକ୍ୟୁରିଟି କର୍ଡନକୁ ବ୍ରେକ୍ କରିକି ସେମାନେ ଭିତରେ ପଶିବାଟା ଜଷ୍ଟିଫାଇଡ୍ ଥିଲା କି?
ପୋଲିସ ପ୍ରଶାସନ ଥିଲା, ସେଟା ପୋଲିସର କାମ ଥିଲା।
ଆପଣଙ୍କ ଦଳୀୟ କର୍ମୀ ମାନେ ମାରିବାଟା କେତେ ଦୂର?
ନାଇଁ, ଆମ ଦଳୀୟ କର୍ମୀ ମାରିନାହାନ୍ତି। ଆପଣ ଦେଖିବେ, ଏତଲା ଦୁଇ ଆଡ଼ୁ ହେଇଛି। ଆମ ଦଳୀୟ କର୍ମୀମାନେ ଠିଆ ହେଇଥିଲେ, ସେ ମାଡ଼ି ଆସିଲେ ଏବଂ ତାଙ୍କୁ ଯେତେବେଳେ ପଚାରିଲେ ଭାଇ କୁଆଡ଼େ ଯାଉଛ, ସେମାନେ ଆମ କର୍ମୀଙ୍କୁ ଧକ୍କା ଫକ୍କା ମାରିକି ସେମାନେ ଭିତରକୁ ପଶିବାକୁ ଉଦ୍ୟମ କରୁଥିଲେ। ତେଣୁ ଆମେ ତ ତାଙ୍କ ନାଁରେ ଆମ ପିଲାମାନେ କେସ୍ କରିଛନ୍ତି, ଆମ ପିଲାମାନେ ପିଟି ନାହାନ୍ତି, ସେମାନେ ପିଟିଛନ୍ତି।
କିନ୍ତୁ ଏଠି ଗୋଟେ କଥା କହିଦେବା ପାଇଁ ଚାହୁଁଛି ଯେ ପୋଲିସ ପ୍ରଶାସନକୁ ତ ପ୍ରଶଂସା ନ କରି ରହି ହେଉନି। ମାନନୀୟ ଥାନା ଅଧିକାରୀ, SDPO sir ଯେଉଁ ପ୍ରତିଶ୍ରୁତି ଦେଇଥିଲେ କି 24 ଘଣ୍ଟା ଭିତରେ ଗଣ୍ଡଗୋଳ କରିଥିବା ଆସାମୀକୁ ସେ ହାଜତକୁ ନେବେ, ଗିରଫ କରିବେ, ତା ପ୍ରତିଶ୍ରୁତି ସେ ପୂରଣ ମଧ୍ୟ କରିଛନ୍ତି। ସେଥିପାଇଁ SDPO sir ଏବଂ ଟାଉନ ଥାନା ଅଧିକାରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତ ଗତକାଲି ହେଇଥିବା ଶାସକ ଦଳ ମାନେ ବିଜେଡ଼ିର ପ୍ରେସମିଟ୍ରେ ନେତାଗଣ କହିଥିଲେ ଯେ ସେଦିନ ହେଇଥିବା ଯେଉଁ କଳା ପତାକା ପ୍ରଦର୍ଶନରେ ଆଉ ଯେଉଁ ବିଜେପି କର୍ମୀଙ୍କୁ ମାଡ଼ ହୋଇଥିଲା, ଯେ ତାଙ୍କର କହିବା କଥା ଯେ ବିଜେପି କର୍ମୀ ପ୍ରଥମେ ଗଣ୍ଡଗୋଳ ଆରମ୍ଭ କରିଥିଲେ, ତାପରେ ତାଙ୍କ ଉପରକୁ ମାରଣାନ୍ତକ ଆକ୍ରମଣ ହେଇଥିଲା। କିନ୍ତୁ ସେ ଏହା ମଧ୍ୟ କହୁଛନ୍ତି ଯେ ସେ ମାରଣାନ୍ତକ ଆକ୍ରମଣରେ ବିଜେଡ଼ିର କୌଣସି କର୍ମୀ ସାମିଲ ନାହାନ୍ତି। ଯଦି ବିଜେଡ଼ିର କୌଣସି କର୍ମୀ ସାମିଲ ନାହାନ୍ତି, ତ ଏଇ ଭିଜୁଆଲ କ'ଣ ମିଛ କହୁଛି ନା ପୋଲିସ ଯେମାନଙ୍କୁ ଆରେଷ୍ଟ କରିଛି ତାହେଲେ ସେମାନେ ସବୁ କିଏ? ତ ଏ ବିଷୟ ନେଇ ଆମେ ଆଲୋଚନା କରିବା, ଉପସ୍ଥାପନ କରିବାର ଯୋଜନା ଆମର ନଥିଲା। କିନ୍ତୁ ଗତକାଲିର ଯେଉଁ ପ୍ରେସ୍ ମିଟ୍ରେ ହାସ୍ୟାସ୍ପଦ ଭାବରେ ମିଛ କଥା ଗୁଡ଼ା କୁହାହେଇଛି ଶାସକ ଦଳ ତରଫରୁ, ଆମେ ବାଧ୍ୟ ହେଲୁ। ତ ଆପଣ ବି ଜାଣିବା ଦରକାର ଯେ ଗୋଟିଏ ଦଳର ପ୍ରେସ୍ ମିଟ୍ରେ କ'ଣ କ'ଣ ସବୁ ଉପସ୍ଥାପନା କରାଯାଉଛି। ତ ଏଇ ଭିତରେ ଆଉ ଗୋଟେ ଭିଜୁଆଲ ଆପଣ ଦେଖନ୍ତୁ, ମନ୍ତ୍ରୀ ମହୋଦୟ କ'ଣ କହିଛନ୍ତି। ସେ କହୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ସଭା ସାରି ଚାଲି ଯାଇଥିଲେ, ବ୍ୟାରିକେଡ୍ ଖୋଲି ଦିଆ ହେଇଥିଲା, ଲୋକଙ୍କର ଯାତାୟାତ ଆରମ୍ଭ ହୋଇଯାଇଥିଲା, ତାପରେ ବିଜେପିର କର୍ମୀମାନେ କଳା ପତାକା ପ୍ରଦର୍ଶନ କରିଥିଲେ। ଗୋଟେ କଥା ଚିନ୍ତା କରନ୍ତୁ, ଯଦି ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର ଚାଲି ଯାଇଥିଲା, ବ୍ୟାରିକେଡ୍ ଖୋଲି ଦିଆ ହେଇଥିଲା, ସାଧାରଣ ଲୋକମାନେ ଯାତାୟାତ ଆରମ୍ଭ କରିଦେଇଥିଲେ, ତାପରେ ଯାଇ ବିଜେପିର କର୍ମୀମାନେ ବ୍ୟାରିକେଡ୍ ଭିତରକୁ ଧସେଇ ହେଇ ପଶି ଆସିଲ, ତାପରେ ଗଣ୍ଡଗୋଳ ସୃଷ୍ଟି ହେଇଥିଲା। ଆଚ୍ଛା, ମୁଖ୍ୟମନ୍ତ୍ରୀ ଗଲା ପରେ କଳା ପତାକା ପ୍ରଦର୍ଶନର କିଛି ମୂଲ୍ୟ ଅଛି? କିଛି ମୂଲ୍ୟ ନାହିଁ। ତ ତେବେ କାହିଁକି ଶାସକ ଦଳର କର୍ମୀମାନେ ତାଙ୍କୁ ବାଡ଼ାବାଡ଼ି ସବୁ କରିଥିଲେ? ତ ଏଇଟା ଆମେ କହୁନାହୁଁ, ମନ୍ତ୍ରୀ ମହୋଦୟ ହିଁ କହୁଛନ୍ତି। ସାମ୍ନାରେ ରହିଲା ଆପଣଙ୍କୁ ଏଇ ଭିଜୁଆଲଟା ଦେଖନ୍ତୁ, ମନ୍ତ୍ରୀ ମହୋଦୟ କ'ଣ କହିଛନ୍ତି।
ଶୁଣନ୍ତୁ, ମୁଖ୍ୟମନ୍ତ୍ରୀ ତାଙ୍କର ପ୍ରୋଗ୍ରାମ ସାରିଲାର 10 ମିନିଟ୍ ପରେ ଏ ଘଟଣା ଘଟିଲା। ତ ଯେତେବେଳେ ମୁଖ୍ୟମନ୍ତ୍ରୀ ଅଲରେଡ଼ି ଟେକ୍ ଅଫ୍ କରିସାରିଥିଲା ତାଙ୍କର ହେଲିକପ୍ଟର, ତାର 10 ମିନିଟ୍ 15 ମିନିଟ୍ ପରେ ଘଟଣାଟା ଘଟିଛି।
ତେଣୁ ଆମେ ସେଠି କେବେ ବି କହିବାନି ଯେ ପୋଲିସର ସିକ୍ୟୁରିଟି ଲ୍ୟାପସେସ୍ ହେଇଛି।
ସେତେବେଳେ already ଲୋକଙ୍କ movement start ହେଇଯାଇଥିଲା।
ସେତେବେଳେ already ସବୁ ସମସ୍ତେ ସଭାସ୍ଥଳରୁ ବାହାରି ଚାଲି ଯାଇଥିଲେ। ପରବର୍ତ୍ତୀ ଅବସ୍ଥାରେ ଯଦି ଆପଣ ମାର୍କ କରିଥିବେ, 10-15 ମିନିଟ୍ ବ୍ୟବଧାନ ପରେ ସେମାନେ କାର୍ଯ୍ୟକ୍ରମଟିକୁ କରିଛନ୍ତି। ତେଣୁ ଏଟା ସିକ୍ୟୁରିଟି ଲ୍ୟାପ୍ସ କେବେ ବି କୁହାଯାଇପାରିବନି। ମିଟିଂ, ଆମର ସଭା ବହୁତ ଶାନ୍ତି ଶୃଙ୍ଖଳା ସହିତ ହେଲା ଏବଂ it was very appreciable by the local administration.
ଦେଖିଲେ ତ ଯେଉଁ ଭିଜୁଆଲ ଆମେ ଆପଣଙ୍କ ସାମ୍ନାରେ ରଖିଲୁ, ତ ଏ ଭିଜୁଆଲ ଆମର ଦେଖେଇବାର କିଛି ଆବଶ୍ୟକତା ନଥିଲା, କାରଣ ଗତ ଅଧ୍ୟାୟରେ ଆମେ ଏସବୁ ଭିଜୁଆଲ ଆପଣଙ୍କୁ ଦେଖେଇ ସାରିଛୁ। ଦେଖେଇବାର ମାନେ ହେଉଛି ଯେ ଗତକାଲି ବିଜେଡି ତରଫରୁ ହେଇଥିବା ପ୍ରେସ୍ ମିଟ୍ରେ କ'ଣ କୁହାଯାଇଥିଲା। ଯେଉଁ ବିଜେଡି ତରଫରୁ ହେଇଥିବା ପ୍ରେସ୍ ମିଟ୍ରେ କୁହାଯାଇଥିଲା ଯେ ମୁଖ୍ୟମନ୍ତ୍ରୀ ସଭା ସାରି ଚାଲି ଯାଇଥିଲେ, ବ୍ୟାରିକେଡ୍ ଖୋଲି ଦିଆ ହେଇଥିଲା, ଲୋକଙ୍କ ଯାତାୟାତ ଆରମ୍ଭ ହୋଇଯାଇଥିଲା। ଠିକ୍ ଅଛି, ଯଦି ବ୍ୟାରିକେଡ୍ ଖୋଲି ଦିଆ ହେଇଥିଲା, ସିକ୍ୟୁରିଟି ଉଠି ଯାଇଥିଲା, ଲୋକଙ୍କ ଯାତାୟାତ ମଧ୍ୟ ଆରମ୍ଭ ହୋଇଯାଇଥିଲା, ତ ବିଜେପିର କଳା ପତାକା ଦେଖେଇବାର ମୂଲ୍ୟ କ'ଣ ଥିଲା? ଶୂନ। ଆଉ ମୂଲ୍ୟହୀନ ଲୋକଙ୍କୁ ସବୁ ବିଜେଡିର କର୍ମୀମାନେ ଯାଇ ବାଡ଼ଉଥିଲେ କାହିଁକି? ତ ପ୍ରଥମ ଜିନିଷ। ପୁଣି ସେଇ ପ୍ରେସ୍ ମିଟ୍ରେ ଆହୁରି ଗୋଟେ କଥା କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ଆସିଥିବା ସମୟରେ ସେ ବ୍ୟାରିକେଡକୁ ଭାଙ୍ଗି ବିଜେପି କର୍ମୀ ପଶିଥିଲେ, ସେଇପାଇଁ ସେମାନଙ୍କୁ ମାରଣାନ୍ତକ ଆକ୍ରମଣ ହୋଇଥିଲା। ପୁଣି ସେଠି କୁହାଯାଉଛି ଯେ ସେମାନେ ବିଜେଡିର କର୍ମୀ ନଥିଲେ। ପୁଣି ସେଠି କୁହାଯାଉଛି ମୁଖ୍ୟମନ୍ତ୍ରୀଙ୍କ ଯିବାର 10 ମିନିଟ୍ ପରେ ଯେତେବେଳେ ସିକ୍ୟୁରିଟି ସିଷ୍ଟମ ପୁରା ହଟେଇ ଦିଆଯାଇଥିଲା, ସେତେବେଳେ ଏସବୁ ଘଟଣା ଘଟିଥିଲା। ଆପଣ ବିଚାର କରନ୍ତୁ କେଉଁ କଥାଟା ଠିକ୍। ଯଦି ବିଜେଡିର କର୍ମୀମାନେ ସେଠି ଗଣ୍ଡଗୋଳ କରିନାହାନ୍ତି, ତ ଗଣ୍ଡଗୋଳ କରୁଥିବା ଲୋକମାନେ ସବୁ କିଏ? ପୋଲିସ, SDPO ଆଉ ଟାଉନ ଥାନା ଏସ୍କୁ ଧନ୍ୟବାଦ ଦେବା ଯେ ସେମାନେ ତ ଦୁଇ ଜଣଙ୍କୁ ଆରେଷ୍ଟ କରିଛନ୍ତି, ତାହେଲେ ସେମାନେ ସବୁ କିଏ? ତ ବିଚାର ଆପଣଙ୍କର। ପୁଣି ଏଠି ମନ୍ତ୍ରୀ ମହୋଦୟ କହୁଛନ୍ତି ଯେ ଏହା ଏକ ସରକାରୀ କାର୍ଯ୍ୟକ୍ରମ ଥିଲା, ଦଳୀୟ କାର୍ଯ୍ୟକ୍ରମ ଜମାରୁ ନୁହେଁ। ତ କ'ଣ ସତରେ କ'ଣ ଏଟା ଦଳୀୟ କାର୍ଯ୍ୟକ୍ରମ ହଉନଥିଲା, ସରକାରୀ କାର୍ଯ୍ୟକ୍ରମ ଥିଲା? ଯଦି ସରକାରୀ କାର୍ଯ୍ୟକ୍ରମ ସ୍ୱାସ୍ଥ୍ୟ କାର୍ଡ଼ ବଣ୍ଟନର, ତ ବିଭିନ୍ନ ସରକାରୀ ଅଫିସରଙ୍କ ମାଧ୍ୟମରେ ଘରକୁ ଘର ଯାଇ ସେ କାର୍ଡ଼କୁ ତ ବଣ୍ଟା ଯାଇ ପାରିଥାନ୍ତା। ତ କାହିଁକି ଭିନ୍ନ ଭିନ୍ନ ଜାଗାରୁ ଭିନ୍ନ ଭିନ୍ନ ବିଧାୟକ ମନ୍ତ୍ରୀମାନେ ଆସି ମୟୂରଭଞ୍ଜରେ ଶଙ୍ଖ ହୁଳହୁଳି ପକେଇ ନାଟକୀୟ ଢଙ୍ଗରେ ଢୋଲ ତାମସା ନାଚ ଗୀତ ସବୁ କରି ନିଜ ଦଳୀୟ ପତାକା ବି ଲଗେଇ ତ ଏଇ କାର୍ଡ଼କୁ ବଣ୍ଟନ କରୁଥିଲେ? ତ ଆଉ ଗୋଟେ ଜିନିଷ ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଚାହିଁବି ଯେ ଯଦି ଏହା ସରକାରୀ କାର୍ଯ୍ୟକ୍ରମ ଥିଲା, ଆଚ୍ଛା, ମନ୍ତ୍ରୀ, MLA, ଆପଣଙ୍କର ଲୋକାଲ ସରପଞ୍ଚ, ଲୋକାଲ ବିଧାୟକ ଏମାନେ ରହିଲେ ଠିକ୍ କଥା। ଆଚ୍ଛା, ଆପଣଙ୍କର ଶାସକ ଦଳର ଯେଉଁ ଯୁବ ଛାତ୍ର ନେତା ଗଣ, ଆପଣଙ୍କର ନେତ୍ରୀଗଣ, ପଞ୍ଚାୟତ ସ୍ତରରେ ବ୍ଲକ ସ୍ତରରେ ଥିବା ନେତାଗଣ, ଏମାନେ ଷ୍ଟେଜରେ ସବୁ କରୁଥିଲେ କ'ଣ? ଯଦି ଏହା ସରକାରୀ କାର୍ଯ୍ୟକ୍ରମ ଥିଲା, ଯଦି ଏହା ସରକାରୀ କାର୍ଯ୍ୟକ୍ରମ ଥିଲା, ତ ପ୍ରତ୍ୟେକ ଜାଗାରେ ଯେଉଁ ଜାଗାରେ ସଭା କାର୍ଯ୍ୟ ଅନୁଷ୍ଠିତ ହେଇଥିଲା ଓ କାର୍ଡ଼ ଗୁଡ଼ାକ ସବୁ ବଣ୍ଟନ କରାଯାଉଥିଲା, ସେଠିକି ଶାସକ ଦଳର ଗୀତ କାହିଁକି ବାଜୁଥିଲା? ଏହା ପରା ସରକାରୀ କାର୍ଯ୍ୟକ୍ରମ, ସରକାର ସ୍ତରରେ ହେବ। ତ ଲୋକମାନଙ୍କ ଗହଳରେ ଏହା ଆଲୋଚନା ହେଉଛି, ଇଏ ଥିଲା ସରକାରୀ କାର୍ଯ୍ୟକ୍ରମ, କିନ୍ତୁ ଆଗକୁ ପଞ୍ଚାୟତ ଆଉ ପୌର ନିର୍ବାଚନ ଅଛି ବୋଲି ଏହାକୁ ଦଳୀୟ ପ୍ରଚାର ମାଧ୍ୟମରେ ନେଇ ନିଆଗଲା। ତ ଏଠି କହି ରଖିବା ଆମେ ଚାହିଁବା, ବିରୋଧୀ, ପ୍ରମୁଖ ବିରୋଧୀ, ବର୍ତ୍ତମାନ ଯିଏ ଶାସକ ଦଳର ପ୍ରମୁଖ ବିରୋଧୀ, ସେ ଏହାର ପ୍ରତିବାଦରେ ସବୁ କ'ଣ କହୁଛନ୍ତି, ସେ ଭିଜୁଆଲ ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଦେଖନ୍ତୁ ଏଇ ଭିଜୁଆଲକୁ।
ଏ ଯେଉଁ ଯେକୌଣସି କାର୍ଡ଼ ଆସିଛି ଆଜି, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ହେଉ, ଯେକୌଣସି ଜିନିଷ ଆସୁଛି, କେନ୍ଦ୍ରରେ ବି ଆସୁଛି, ସେ କାର୍ଡ଼ଟା ଆପଣଙ୍କର ସରକାରୀ କର୍ମଚାରୀ ଏବଂ ସେଠିକାର ସ୍ଥାନୀୟ ନିର୍ବାଚିତ ପ୍ରତିନିଧିମାନେ ବାଣ୍ଟିବା କଥା। ଦୁର୍ଭାଗ୍ୟର ବିଷୟ, ଏଇ ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଯେଉଁ ବାଣ୍ଟା ଯାଉଛି, ଇଏ ପ୍ରତ୍ୟେକ ବୁଥ୍ ଭିଲେଜରେ ଯେଉଁ।
ଯେଉଁଠି ଭୋଟ ହୁଏ, ସେଇ ସ୍କୁଲମାନଙ୍କରେ ବାଣ୍ଟୁଛନ୍ତି ଏବଂ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତାମାନେ, କର୍ମୀମାନେ ସମସ୍ତେ ଷ୍ଟେଜରେ ବାଣ୍ଟୁଛନ୍ତି ଏବଂ ଗୋଟେ ଦଳୀୟ ଢାଞ୍ଚାରେ ଏ କାର୍ଡ଼ଟାକୁ ବାଣ୍ଟାଯାଉଛି। ଏଟାକୁ ଆମେ ଭାରତୀୟ ଜନତା ପାର୍ଟି ଦୃଢ଼ ବିରୋଧ କରୁଛି। ଯଦି ମନ୍ତ୍ରୀ ବାଣ୍ଟିବାର ଅଛି, ଯଦି ବିଧାୟକ ବାଣ୍ଟିବାର ଅଛି, ଜିଲ୍ଲା ପରିଷଦ, ସରପଞ୍ଚ, PS member ଏମାନେ ବାଣ୍ଟି ପାରିବାର, ଏମାନଙ୍କର MP, ମନ୍ତ୍ରୀ ଏମାନଙ୍କର ବାଣ୍ଟିବାର ଅଧିକାର ଅଛି। କିନ୍ତୁ ତା ବାହାରେ ବିଜୁ ଜନତା ଦଳର କର୍ମୀମାନେ ସମସ୍ତେ କାହିଁକି ଷ୍ଟେଜରେ ବସୁଛନ୍ତି? ଇଏ ଅତ୍ୟନ୍ତ ଦୁର୍ଭାଗ୍ୟ ଏବଂ ନିନ୍ଦନୀୟ ଘଟଣା।
ଶୁଣିଲେ ତ ବିରୋଧୀ ଦଳର ନେତା କ'ଣ କହୁଛନ୍ତି? ବିରୋଧୀ ଦଳ ନେତା ଯାହା କହୁଛନ୍ତି, ତାହା ଗତକାଲି ହୋଇଥିବା ପ୍ରେସ୍ ମିଟ୍ରେ ଶାସକ ଦଳର ନେତାମାନେ ବି ତାହା କହୁଛନ୍ତି ଯେ ଏହା ଦଳୀୟ କାର୍ଯ୍ୟକ୍ରମ ନୁହେଁ, ଏହା ହେଉଛି ସରକାରୀ କାର୍ଯ୍ୟକ୍ରମ। ଏଇ ସରକାରୀ କାର୍ଯ୍ୟକ୍ରମରେ ଆପଣଙ୍କର ଲୋକାଲ ଯୁବ ନେତା, ଛାତ୍ର ନେତା, ମହିଳା ନେତ୍ରୀ ଆଉ ଛୋଟ ବଡ଼ ଯେତେ ସବୁ ବ୍ଲକରେ ଅଛନ୍ତି କର୍ମୀମାନେ, ସେମାନଙ୍କୁ ନେଇ ମଞ୍ଚ ଉପରେ ବସେଇବାର ଅଧିକାର ଦେଲା କିଏ? ତ ହଁ, ବିଧାୟକ ବସିପାରିବେ, ଲୋକାଲ ସରପଞ୍ଚ ବସିପାରିବେ, ସରକାରୀ ଅଫିସର ବାବୁ ମଧ୍ୟ ବସିପାରିବେ, କାରଣ ସେମାନେ ସରକାରଙ୍କ ଅଧୀନରେ ଆସୁଛନ୍ତି। କିନ୍ତୁ ଏମାନେ ଛାତ୍ର ନେତା, ଯୁବ ନେତା, ଯୁବ ନେତ୍ରୀ, ଏମାନଙ୍କର ସେଠି କାମ କ'ଣ, ଯେହେତୁ ଏଟା ସରକାରୀ କାର୍ଯ୍ୟକ୍ରମ? ଆଉ ବିରୋଧୀ ଦଳ ନେତା ଯାହା କହୁଛନ୍ତି, ଏଟା ଠିକ କଥା କହୁଛନ୍ତି ଯେ ଆଗାମୀ ପଞ୍ଚାୟତ ଓ ପୌର ନିର୍ବାଚନ ପାଇଁ ପ୍ରଥମ ପର୍ଯ୍ୟାୟର ଏହା ହେଉଛି ନିର୍ବାଚନୀ ପ୍ରଚାର। ତେବେ ଯାହା ବି ହେଉ, ଏତିକି ଜଣାପଡ଼ିଲା, ନିର୍ବାଚନ ପାଖେଇ ଆସିଲାଣି। ସବୁ କାର୍ଯ୍ୟର ଶିଳାନ୍ୟାସ, ଉଦ୍ଘାଟନ ଏଭଳି ମୌଳିକ ସୁବିଧା ଯାହା ସବୁ ସରକାରଙ୍କ ଦ୍ୱାରା ଯୋଗାଇ ଦିଆଯାଏ, ଏହା ସବୁ ନିର୍ବାଚନ ଆଗରୁ ପ୍ରତିଶ୍ରୁତି ମଧ୍ୟ ରାଜନୈତିକ ପାର୍ଟି ତରଫରୁ ଦିଆଯାଏ। ଆଉ ନିର୍ବାଚନ ସରିବା ମାନେ ପ୍ରତିଶ୍ରୁତି ସେ ଲେଖା ହେଇଥିବା କାଗଜଟି ମଧ୍ୟ ହଜିଯାଏ। ଯଦି ଏ କାର୍ଯ୍ୟକ୍ରମ ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଆମକୁ ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ରହୁଛି, ଧନ୍ୟବାଦ।